ଜଗନ୍ନାଥ। ସବୁ ରବିବାର ମୋ ପାଇଁ ବହୁତ ସ୍ପେଶାଲ ଥାଏ। ଆଜି ରବିବାର ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଜି ଆଉ ଗୋଟେ ବି ପ୍ରୋଗ୍ରାମ୍ ଅଛି, ମୋ ସାଙ୍ଗର ପୁଅର ବର୍ଥଡେ ସେଲିବ୍ରେସନ୍, ଆମେ ସେଇଠିକି ଯିବୁ। କିନ୍ତୁ ତା ପୂର୍ବରୁ ଆମେ ଆଜି ଆମ ଓଡ଼ିଆ ଘରର ପଖାଳ କଂସା ହେଉଛି ସମସ୍ତଙ୍କର ପ୍ରିୟ। ପଖାଳ ସାଙ୍ଗରେ ଆମେ ଭେରାଇଟି ଭେରାଇଟି ପ୍ରିପାରେସନ୍ ଖାଇଥାଉ। ତ ଚାଲନ୍ତୁ ଯିବା, ପଖାଳ ଦିବସକୁ ପାଳନ କରିବା। ଆସନ୍ତୁ ମୋ ପତି ପରମେଶ୍ୱରଙ୍କଠୁ ମଧ୍ୟ ଶୁଣିବା।
ମାର୍ଚ୍ଚ 20 ପଖାଳ ଦିବସ ଭାବରେ ଆମେ ପାଳନ କରୁଛେ। ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ କହିଲେ ପଖାଳ। ଆଉ ପଖାଳ ଯେଉଁ ମଜା ଅଛି, ବୋଧେ ଆଉ କୌଣସି ଖାଦ୍ୟରେ ଏତେ ମଜା ନଥାଏ। ପଖାଳ ସହିତ ବହୁତ ଗୁଡ଼ିଏ ଆଇଟମ୍ ଆମର ଆମେ ଖାଇପାରିବା, ଯେମିତି ଆଜି ଆମେ ପଖାଳ ଦିବସ ପାଳନ କରୁଛୁ।
ପଖାଳ ସହିତ ଆମର ଆଇଟମ୍ ବହୁତ ସାରା ଅଛି। ଦେଖନ୍ତୁ, ପଖାଳ ସହିତ ସ୍ପେଶାଲି ହେଉଛି ବଡ଼ି ଚୁରା। ଇଏ ହେଉଛି ପଖାଳର ଖାସ୍ କମ୍ବିନେସନ୍।
ଇଏ ହେଉଛି ଟମାଟୋ ଚଟଣି।
ଇଏ ଟମାଟୋ ପୋଡ଼ା ହେଇକି ରସୁଣ ଲଙ୍କା ପଡ଼ିକି
ଏଥିରେ ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ଧନିଆ ପତ୍ର।
ଆଉ ଇଏ ହେଉଛି ସଜନା ଛୁଇଁ ଭଜା। ଇଏ ସୋରିଷ ମସଲା ଦିଆ ହେଇକି ସଜନା ଛୁଇଁ ଭଜା ହେଇଛି।
ଏ ଦେଶୀ ମାଛ ଛଣା ହେଇଛି।
ମସଲା ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି ଭଜା ହେଇଛି। ଆଉ ଇଏ ହେଉଛି ସନ୍ତୁଳା। ସନ୍ତୁଳା ହେଇଛି ଆମ ଶାଶୁ ଶ୍ୱଶୁରଙ୍କ ପାଇଁ, ଯେହେତୁ ସେମାନେ ଖାଇବେ, ତ ଆମେ ମଧ୍ୟ ଆଜି ସନ୍ତୁଳା ଟିକେ ଟେଷ୍ଟ କରିବୁ।
ପଖାଳ ସହିତ ଖାଇବୁ।
ପଖାଳ ସହିତ ଖାଇବୁ। ଆଉ ଇଏ ହେଉଛି କାକୁଡ଼ି, ଦେଖନ୍ତୁ କଟା କାକୁଡ଼ି। ଏଇଟା ହେଉଛି ସବୁଠୁ ସ୍ପେଶାଲ ଧନିଆ ଚଟଣି। ଆଉ ତାପରେ ହେଉଛି ପାମ୍ପଡ଼। କେତେ ସାରା ଆଇଟମ୍ ଆମର ଆଜି ପଖାଳ ଦିବସ ଆମେ ସେଲିବ୍ରେସନ କରୁଛୁ। ଆଉ ରେକର୍ଡିଂ କରୁଛି ସୋନୁ। ଆମେ ଏଇଟା ହେଉଛି ଦହି ପଡ଼ିଛି ପଖାଳରେ।
ପଖାଳ ସାଙ୍ଗରେ ଦହି। ଆଉ କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଛି ପଖାଳରେ। ତ ଆଉ ସମ୍ଭାଳି ହଉନି ଏତେ ସମୟ, ତ ଆରମ୍ଭ କରିବୁ ଆମେ ପଖାଳ
ପଖାଳ
ଖାଇବା।
ଆସନ୍ତୁ ପଖାଳ ଆରମ୍ଭ କରିବା। ପଖାଳ
ଆପଣମାନେ ମଧ୍ୟ ନିଅନ୍ତୁ ପଖାଳ ଭାତ।
ପଖାଳ ସାଙ୍ଗକୁ ମାଛ ଭଜା ବହୁତ ମଜା ଲାଗେ।